ଦେଖନ୍ତୁ, କରିବାର ଇଚ୍ଛା ଥିଲେ ଆପଣ ବହୁତ ଜିନିଷ କରିପାରିବେ। ଆଉ ଯଦି ଆଜି ଷ୍ଟେଟ୍ କରିବାକୁ ଚାହୁଁଛି, ଯଦି ସପୋର୍ଟ ସେଣ୍ଟରରୁ ମିଳିଗଲା, ତାଠୁ ଆଉ ବଡ଼ ଜିନିଷ କ'ଣ ହେଇପାରେ? ତେଣୁକରି ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ସେଇଟା। ତେଣୁକରି ଆଜି ସ୍ପୋର୍ଟସ୍ ପାଇଁ ଯେତିକି ପ୍ରମୋଟ୍ କରାଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆଜି ଇକ୍ୱାଲି ଆମେ ସେଇଭଳିଆ ବି ଆମେ ଚେଷ୍ଟା କରୁଛେ, ଓଡ଼ିଶାରେ ବି ଆମେ ସେତିକି ସ୍ପୋର୍ଟସକୁ ଆମେ ପ୍ରମୋଟ୍ କରିବା। ବିଗିନିଂରେ ତ ଆରମ୍ଭ ହେଲା ଆପଣଙ୍କର DGP କନଫରେନ୍ସରୁ ଷ୍ଟାର୍ଟ ହେଲା ଆଣ୍ଡ ବହୁତ ଭଲ ଭାବରେ ତାକୁ ମ୍ୟାନେଜ୍ କରାଗଲା, ଯେଉଁଥିରେ କି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଗୃହମନ୍ତ୍ରୀ, ତା ସହିତ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସେ ବି ଆସିକି ଏଠି ରହିଥିଲେ। ତେଣୁକରି ଅତି ସୁନ୍ଦର ଭାବରେ ତାକୁ ଓଡ଼ିଶା ସରକାର ତାକୁ ସମାପନ କଲେ।
मैं पिछले 10 साल से साइकिलिंग कर रहा हूँ। मेरे नेशनल में 51 गोल्ड है और उड़ीसा में भी अभी मेरा गोल्ड आया करंट क्रिटेरियम में। यहाँ पे आके मुझे बहुत अच्छा लगा है और यहाँ के लोग बहुत अच्छे हैं और ऑर्गेनाइज बहुत अच्छा था और वेदर बहुत अच्छा है। और यहाँ से मैं एक लोगों को बताना चाहता हूँ कि स्पोर्ट्स में आओ, स्पोर्ट्स में हिस्सा लो। स्पोर्ट्स में कुछ भी बुरा नहीं है। आप मेहनत करोगे तो सक्सेस आपको 100% मिलेगा।
ମୁଁ ଆକ୍ଚୁଆଲି ପାର୍ଟିସିପେଟ୍ କରିନି। ମୁଁ ଲାଷ୍ଟ ଇୟର ପାର୍ଟିସିପେଟ୍ କରିଥିଲି ସିଜନ୍ 1ରେ, ଯୋଉଟାରେ ମୁଁ ମିସ୍ କ୍ୟାଟେଗୋରୀରେ ୱିନର ହେଇଥିଲି। ଆଣ୍ଡ ଆଜି ଆସିଛି ସିଜନ୍ 2ରେ ଶୋ ଷ୍ଟପର ହିସାବରେ। ଆଣ୍ଡ ଏଇଥିପାଇଁ I would literally like to thank Soumya sir and Pinaki sir, ଯିଏ ଏଇ ବର୍ଷ ବି ପୁଣି ଏଇ ମଞ୍ଚଟା ଆଣିକି ଅର୍ଗାନାଇଜ କଲେ ଏଇ ଜିନିଷକୁ। ଆଣ୍ଡ ସୌମ୍ୟ ସାର୍ଙ୍କୁ ବହୁତ thank you କହିବି, ଟିଚିଂ ପ୍ରଫେସନରେ ରହିକି ବି ତାଙ୍କ ପ୍ୟାସନକୁ ଫଲୋ କରୁଛନ୍ତି ଆଉ ସମସ୍ତଙ୍କୁ ମୋଟିଭେଟ୍ କରୁଛନ୍ତି କି ଅନ୍ୟ ଲୋକ ବି ଏମିତି ମୋଟିଭେଟ୍ ହେଇକି ସେଠାରେ ପାର୍ଟିସିପେଟ୍ କରନ୍ତୁ। ତ ମୁଁ ବହୁତ ଗ୍ଲାଡ୍ କି ମୁଁ ଏଇ ଗୋଟେ ପର୍ଟିକୁଲାର ବ୍ୟାକଗ୍ରାଉଣ୍ଡରୁ କନେକ୍ଟେଡ୍ ଅଛି ଆଣ୍ଡ thank you କହୁଛି ଆଉ।
ମୁଁ Soumya Ranjan, show director of Glamour of Odisha. ତ ମୁଁ ବହୁତ ଖୁସି, ଫ୍ୟାସନ୍ ଆଇକନ୍ର ଡିରେକ୍ଟର ଯେହେତୁ ଅନୁଗୁଳରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଶୋ କରୁଛି। ସିଜନ୍ 1 ଅଲରେଡ଼ି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଏବେ ସିଜନ୍ 2 ଯେଉଁଟାକି ଏବେ ଚାଲିଛି ଭିତରେ ଆମର ଶୋ ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଚାଲିଛି। ସବୁ କ୍ୟାଟେଗୋରୀର ଆସିଛନ୍ତି। ଆମର ଟ୍ରାଡିସନାଲ୍ ରାଉଣ୍ଡ ଅଛି, ୱେଷ୍ଟର୍ଣ୍ଣ ରାଉଣ୍ଡ ଅଛି। ୱେଷ୍ଟର୍ଣ୍ଣ ରାଉଣ୍ଡ ପାଇଁ ଆମର ଡିଜାଇନର ମଧ୍ୟ ଆସିଛନ୍ତି, ସେଲିବ୍ରିଟି ଡିଜାଇନର। ଅନୁଗୁଳରୁ ବହୁତ ବହୁତ ନାମୀ ଦାମୀ ସେଲିବ୍ରିଟି ଡିଜାଇନର ଅଛନ୍ତି ଆମର, ଯେମିତି ଷ୍ଟିଚ୍ ଆଣ୍ଡ ଷ୍ଟାଇଲ୍ ବୁଟିକ୍, ଯେଉଁକି ବହୁତ ଫେମସ୍, ଆଣ୍ଡ ଭୁବନେଶ୍ୱରରୁ ମଧ୍ୟ you trends ଡିଜାଇନର ଆସିଛନ୍ତି। ଆଉ ବହୁତ ବହୁତ ସେଲିବ୍ରିଟି ଗେଷ୍ଟ ଆସିଛନ୍ତି, ସେଲିବ୍ରିଟି ଜୁରିଜ୍ ଆସିଛନ୍ତି, Miss India and Odisha queen winner ଆଉ ସବୁ ସିରିଏଲ ଆର୍ଟିଷ୍ଟ ମଧ୍ୟ ଆସିଛନ୍ତି। ଆଉ ମୁଁ ବହୁତ thank you ଜଣାଇବାକୁ ଚାହିଁବି ଅନୁଗୁଳବାସୀଙ୍କୁ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ, ହିନ୍ଦୁ ମା ଭଉଣୀମାନଙ୍କ ଉପରେ, ହିନ୍ଦୁ ମନ୍ଦିର ଉପରେ, ହିନ୍ଦୁ ସାଧୁସନ୍ଥ ମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର ବର୍ତ୍ତମାନ ଚାଲିଛି, ତାର ପ୍ରତିବାଦ କରି ଆଜି ସମ୍ବଲପୁର ହିନ୍ଦୁ ସମାଜ ଏକାଠି ହେଇଛି। ଆମେ ସେ ହିନ୍ଦୁ ସମାଜ ବାଂଲାଦେଶରେ ଯିଏ ଅଛନ୍ତି, ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ତମେ ଏକା ନୁହେଁ, ଆମେ ତମ ସାଙ୍ଗରେ ଅଛୁ।
ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଯେନ୍ ବର୍ବରିତ ଆକ୍ରମଣ କରାହଉଛେ, ନିରୀହ ସାଧୁ ସନ୍ତମାନଙ୍କୁ ଯେନ୍ପରି ଭାବରେ ଗିରଫ କରାହଉଛେ, ତାର ପ୍ରତିବାଦରେ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ ଆଉ ଗୋଟେ ବିରାଟ ର୍ୟାଲି କରିକିନା ପ୍ରତିବାଦ ସଭା କରିଥିଲୁ। ଉଦ୍ଦେଶ୍ୟ ଏଇଟା ହଉଛେ କି ଭାରତ ସରକାର ବାଂଲାଦେଶ ଉପରେ ଚାପ ପ୍ରୟୋଗ କରୁ ଆଉ ଯେନ୍ ସାଧୁ ସନ୍ତମାନେ, ନିରୀହ ସାଧୁ ସନ୍ତମାନଙ୍କୁ ଗିରଫ କରାଯାଇଛି, ତାଙ୍କୁ ତୁରନ୍ତ ରିହା କରାଯାଉ ଏବଂ ସମ୍ବଲପୁରର ହିନ୍ଦୁ ସନାତନୀ ମାନଙ୍କୁ ଏକଜୁଟ ବି କରିବା ଉଦ୍ଦେଶ୍ୟରେ ଆଜି ବିରାଟ ର୍ୟାଲି ଆଉ ପ୍ରତିବାଦ ସଭା କରାଯାଇଥିଲା।
ଆଜି କଳାହାଣ୍ଡି ଜିଲ୍ଲାରେ ପଦଯାତ୍ରା ସହିତ ଶହୀଦ ନେନୁ ମାଝୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଛି ଆଉ ଟାଉନ ହଲଟାରେ ଆଜି ମିଟିଂ ମଧ୍ୟ ଅନୁଷ୍ଠିତ ହେଇଛି। ଏତିକି କହିବି ଯେ ଆଦିବାସୀମାନଙ୍କ ଭିତରେ ଯେଉଁ ଏକତା ଏବଂ ତାଙ୍କର ଭାଷା ପ୍ରତି, ସଂସ୍କୃତି ପ୍ରତି ଏବଂ ତାଙ୍କର ଜଳ, ଜଙ୍ଗଲ, ଜମି ଯେଉଁ ତାଙ୍କର ଅଧିକାର ଅଛି, ସେ ଅଧିକାର କେମିତି ବଜାୟ ରହିବ ଆଉ ଅନେକ ସମସ୍ୟା ଯାହା ଆଦିବାସୀମାନଙ୍କର ଅଛି, ଜଙ୍ଗଲ ଜମି ପଟ୍ଟା କୁହନ୍ତୁ କିମ୍ବା ନକଲି ଆଦିବାସୀ କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ଯେଉଁ ସ୍ଥାନ ସଂରକ୍ଷଣ କଥା କୁହନ୍ତୁ, ତାକୁ ନେଇକରି ଆଜି ଶହୀଦ ନେନୁ ମାଝୀଙ୍କର ଶହୀଦ ଦିବସ ସହିତ ତାର ଉପରେ ଅନେକ ବକ୍ତା ତାଙ୍କର ମତବ୍ୟକ୍ତ କରିଛନ୍ତି।